ଭଡାରେ ଚାଲିଛି ଗୁମୀ ପଞ୍ଚାୟତର କାର୍ଯ୍ୟାଳୟ, ହିତାଧିକାରୀ ହନ୍ତସନ୍ତ। ନୂଆଗାଁ ବ୍ଲକର ବିକାଶର ସୂତ୍ର ଶିଖିବାକୁ ଯିବା ଗୁମୀ ପଞ୍ଚାୟତକୁ। ଏହି ପଞ୍ଚାୟତ ପୂର୍ବରୁ କାପ୍ତାପଲ୍ଲୀ ପଞ୍ଚାୟତରେ ଥିଲା। ଏହିଠାରୁ ଭାଗ ହୋଇ ନୂତନ ପଞ୍ଚାୟତ ଭାବେ 5 ବର୍ଷ ବିତିଯାଇଥିଲେ ମଧ୍ୟ ଅଦ୍ୟାବଧି ଏକ ପ୍ରକାର ଭଡ଼ା ଘରେ ଚାଲିଥିବା ବେଳେ ସ୍ଥାୟୀ ପଞ୍ଚାୟତ ଘର ହୋଇପାରିନାହିଁ। ଫଳରେ ଆଜି ଭତ୍ତା ପାଇ ଆସିଥିବା ହିତାଧିକାରୀ ଓ ପଞ୍ଚାୟତ ଷ୍ଟାଫ୍ ସହ ନବନିର୍ବାଚିତ ପହଞ୍ଚିଲା ବେଳକୁ ଡବଲ ତାଲା ପଡ଼ିଥିବା ହେତୁ ବହୁ ସମୟ ଧରି ହିତାଧିକାରୀ ହନ୍ତସନ୍ତ ହୋଇଥିବା ବେଳେ ଏ କାର୍ଯ୍ୟ ପରାଜିତ ପ୍ରାର୍ଥୀଙ୍କର ବୋଲି ଆଲୋଚନା ହୋଇଛି। ସେ ଯାହା ବି ହେଉନା କାହିଁକି, ପଞ୍ଚାୟତ କାର୍ଯ୍ୟାଳୟର ନିର୍ମାଣ ହୋଇପାରିନାହିଁ। ଏହା ଏକ ପ୍ରକାରର ସରକାରଙ୍କ ବିଫଳତା ନା ଜନପ୍ରତିନିଧିଙ୍କ ଆନ୍ତରିକତା ଅଭାବ ଆଲୋଚନା ହେଉଥିବା ବେଳେ 5 ବର୍ଷରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହୋଇନଥିବା ବେଳେ ଆଗାମୀ ଦିନରେ କେମିତି ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଛି ଓ ହିତାଧିକାରୀ ସେବା ପାଇବାରେ କେତେଦୂର ସଫଳ ହେଉଛନ୍ତି ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପିଅନ ଅଛି।
ପିଅନ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଚାବିଟା ଦିଟା ପଡିଥିଲା ଚାବିଟା, ବର୍ତ୍ତମାନ ଚାବିଟା କାହିଁକି ପକାଯାଇଥିଲା ଏବଂ କଣ ସନ୍ଦେହରେ ପକାଯାଇଥିଲା, କୋଉ ଆଧାରରେ ପକାଯାଇଥିଲା ଚାବିଟା?
ତାଙ୍କେ କଣ ହେଇଥିଲା କଣ ନାହିଁ, ସେ କିଏ ସରପଞ୍ଚ ହେଇଥିଲା, କିଏ ସରପଞ୍ଚ ଜିତିଲା, ମୋର ତ କିଛି ନାହିଁ। ହଁ। ମୋର କିଛି ନାହିଁ। ହେଲେ ସେଇ ଯିଏ ଚାବି ପକେଇଥିଲା ଆପଣଙ୍କ ଆଗରେ ସିଏ ଆସିକି ଚାବିଟା ଖୋଲିକି ଗଲା।
ଆଚ୍ଛା, ସେ କୋଉଠିକାର ଲୋକ, କୋଉଠିକାର?
କଲିଆର।
କଲିଆର। କଣ ନାଁ ତାଙ୍କର?
ତାଙ୍କ ମନ୍ଦର ବେହେରା।
ମନ୍ଦର ବେହେରା। ଆଚ୍ଛା, କୋଉ ଉଦ୍ଦେଶ୍ୟ ନେଇକି ସେ ତାଲା ପକେଇଥିଲେ ପଞ୍ଚାୟତ?
ସେଟା ମୁଁ କହିପାରିବି ଆଜ୍ଞା?
ଆଚ୍ଛା।
ମୁଁ ସେଇଟା କହିପାରିବିନି। ମୁଁ ପିଅନ କାମ କରୁଛି ମାନେ ମୁଁ ପିଅନରେ ରହିଲି, କିଏ ସରପଞ୍ଚ ହେଲେ ବି ସେ ମୋର ଆଗା।
ଧନ୍ୟବାଦ।
ଆଜ୍ଞା।